କେନ୍ଦ୍ରାପଡ଼ା ବ୍ରାହ୍ମଣୀନଦୀରେ ବଡ଼ ଅଘଟଣ। ଏକମାଣିଆ କେରଡ଼ାଗଡ଼ ଘାଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ଡଙ୍ଗା। ଏଥିରେ 2 ଜଣ ନିଖୋଜ ହୋଇଯାଇଛନ୍ତି। ଡଙ୍ଗାରେ 25 ଜଣ ଯାତ୍ରୀ ରହିଥିଲେ। ଡଙ୍ଗାର ନାଉରିଆ ସହ ଜଣେ ଯାତ୍ରୀ ନିଖୋଜ ଥିବା ଯାହା ସୂଚନା ମିଳିଛି। ସ୍ଥାନୀୟ ଲୋକେ ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି। ବଡ଼ ଅଘଟଣ ଘଟିଛି। ଏକମାଣିଆ କେରଡ଼ାଗଡ଼ ଘାଟରେ ଓଲଟିଲା ଡଙ୍ଗା, ସୂଚନା ସାମ୍ନାକୁ ଆସିଛି। ବର୍ତ୍ତମାନ ଡଙ୍ଗାରେ 25 ଜଣ ଯାତ୍ରୀ ରହିଥିଲେ, 2 ଜଣ ନିଖୋଜ ହୋଇଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକେ ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି। ମାତୃଦତ୍ତ ମହାନ୍ତି ରହିଛନ୍ତି। ମାତୃଦତ୍ତ, କିଭଳି ଭାବେ ଅଘଟଣ ଘଟିଲା? ବଡ଼ ବଡ଼ ଅଘଟଣ କେନ୍ଦ୍ରାପଡ଼ା ବ୍ରାହ୍ମଣୀନଦୀରେ ଘଟିଛି। 2 ଜଣ ନିଖୋଜ ଥିବା ଯାହା ମଧ୍ୟ ଖବର ସାମ୍ନାକୁ ଆସୁଛି। ସ୍ଥିତି କ'ଣ ଦେଖୁଛନ୍ତି, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ନେଇ ମାତୃଦତ୍ତ?
ଦେଖନ୍ତୁ, ରାଜନଗର ବ୍ଲକର ବ୍ରାହ୍ମଣୀନଦୀରେ ଯୋଉ ଏକମାଣିଆ କେରଡ଼ାଗଡ଼ ଯୋଉ ଘାଟ ରହିଛି, ସେ ଘାଟରେ ଦୈନିକ ଡଙ୍ଗା ପାର ହୋଇଥାନ୍ତି ଲୋକମାନେ, ବିଭିନ୍ନ ଅଞ୍ଚଳକୁ ଯାଇଥାନ୍ତି। ତେବେ ଆଜି ଏଇ ଅଘଟଣଟି ସକାଳେ ଘଟିଛି ଅଘଟଣ, ଯେତେବେଳେ ଡଙ୍ଗାରେ 25ରୁ ଅଧିକ ଯାତ୍ରୀ ଡଙ୍ଗାରେ ଚଢି ଯାଇଥିଲେ। ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡିଥିବା ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି। ତେବେ 25ରୁ ଅଧିକ ଯାତ୍ରୀ ସେଥିରେ ଯାତ୍ରା କରୁଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ନିଖୋଜ ଥିବା କୁହାଯାଉଛି। ତେବେ କିନ୍ତୁ ବଡ କଥା ହଉଛି, ସ୍ଥାନୀୟ ଲୋକ ଯୋଉମାନେ ସେଠି ଉପସ୍ଥିତ ଥିଲେ, ଘାଟ କୂଳରେ ଥିଲେ, ସେମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଛନ୍ତି ଏବଂ ଉଦ୍ଧାର କରିଛନ୍ତି ସମସ୍ତଙ୍କୁ। ଯୋଉ 2 ଜଣ ନିଖୋଜ ଅଛନ୍ତି, ପ୍ରକୃତରେ ସେମାନେ କୋଉଠୁ ଆସୁଥିଲେ ଏବଂ ଯାତ୍ରା ତାଙ୍କର କୋଉଠିକି ଥିଲା ଏବଂ ତାଙ୍କର ଆଉ ଅଧିକ କେହି ନିଖୋଜ ଅଛନ୍ତି କି, ଏ ସମ୍ପର୍କରେ ବିସ୍ତୃତ ବର୍ତ୍ତମାନ ସୂଚନା ମିଳିପାରି ନାହିଁ, କାହିଁକିନା ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକେ ସାମିଲ ହେଇଛନ୍ତି। ତେବେ ଯାହା ଖବର ରହିଛି ଯେ ଯୋଉମାନେ ଡଙ୍ଗାରେ ଯାତ୍ରା କରୁଥିଲେ, ସେ ମାନେ ଠିକ ପାରମ୍ପରିକ ଯାତ୍ରା, ସେମାନଙ୍କର କିଛି ଲାଇଫ ଜ୍ୟାକେଟ ବା ଜୀବନ ସୁରକ୍ଷା ପାଇଁ କିଛି ଯୋଉ ଉପକରଣ ରହିଛି ତାହା ବ୍ୟବହାର କରିନଥିଲେ ଏବଂ ଆବଶ୍ୟକତାରୁ ଅଧିକ ଯେତେବେଳେ ଓଭରଲୋଡ ହେଲା, ଆବଶ୍ୟକତାରୁ ଅଧିକ ଯାତ୍ରୀ ଏବଂ ସାମଗ୍ରୀ ପରିବହନ ହେବା ପରେ ଏଭଳି ଦୁର୍ଘଟଣା ଘଟିଛି। ମଧୁ,
ନିହାତି ଭାବେ ମାତୃଦତ୍ତ, ଯେଭଳି ଭାବେ ଆପଣ ପୁରା ତଥ୍ୟ ଦେଉଛନ୍ତି ଯେ ଅଧିକ ଲୋକ ଯେତେବେଳେ କି ଡଙ୍ଗାଟିରେ ବସିଥିଲେ, ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ 2 ଜଣ ନିଖୋଜ ବର୍ତ୍ତମାନ ରହିଛନ୍ତି, ତାଙ୍କୁ ଖୋଜାଖୋଜି ଚାଲିଛି। 25 ଜଣ କିନ୍ତୁ ଯାତ୍ରୀ ରହିଥିଲେ। ଧନ୍ୟବାଦ ମାତୃଦତ୍ତ ସମସ୍ତ ସୂଚନା ପାଇଁ।